ଅଫିସରେ ନେବେ ଶପଥ, ଫିଲ୍ଡରେ କରିବେ ଲୁଟ୍। ଏଭଳି ଧାରା ହେଉଛି ଓଡ଼ିଶା ସରକାରୀ ବ୍ୟବସ୍ଥାରେ ଥିବା ବାବୁ, ନେତା ଓ ମନ୍ତ୍ରୀମାନଙ୍କର। ଭିଜିଲାନ୍ସ ସପ୍ତାହ ଅବସରରେ ପ୍ରତିବର୍ଷ ଅଫିସରେ ଶପଥ ନେବେ ଦୁର୍ନୀତି ବିରୋଧୀ, କିନ୍ତୁ ଫିଲ୍ଡରୁ କୋଟି କୋଟି ଟଙ୍କା ଗିଳିବେ। ଏହା ସେମାନଙ୍କର ଚରିତ୍ର ପାଲଟି ଯାଇଛି। ତାଙ୍କର ଆଭିମୁଖ୍ୟ ହିଁ ଓଡ଼ିଶାକୁ ପଛରେ ପକାଇଛି। ଓଡ଼ିଶାର ସମ୍ପଦକୁ କିଛି ଲୋକଙ୍କ ହାତରେ ଟେକି ଦେଇ ଓଡ଼ିଆଙ୍କୁ ଗରିବ କରିବାର ଆଭିମୁଖ୍ୟ ଏହି ନେତା ଅଫିସରମାନଙ୍କୁ ବେଶ ଭଲ ଭାବେ ଜଣା। ଦୁର୍ନୀତି ବିରୋଧୀ ଶପଥ କରି ଲୋକଙ୍କୁ ସ୍ୱଚ୍ଛତାର ଚିହ୍ନ ଦେଖାଇବେ ଆଉ ଫାଇଲରେ ଦୁର୍ନୀତି କରି ନିଜର ପାଣ୍ଠି ବଢ଼ାଇବେ। ଏକଥା କହିବା ପଛରେ କାରଣ ହେଉଛି, ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଦୁର୍ନୀତି ନ କରିବାର ଶପଥ ନେଇ ବଡ଼ ବଡ଼ ଦୁର୍ନୀତି କରିବା, ଯାହାର ନମୁନା ଲୋକସେବା ଭବନଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଜବତ ହେଉଥିବା କଳାଧନ। ରେକର୍ଡ ଅଛି, ଆଜି ଯାଏଁ କୌଣସି ବଡ଼ ଆଇଏଏସ୍ ବା ଆଇପିଏସ୍ ଧରାପଡ଼ି ନାହାନ୍ତି। ବିନା ଆଇଏଏସ୍ ବା ଆଇପିଏସ୍ଙ୍କ ଅଜାଣତରେ ଦୁର୍ନୀତି ହେବ କେମିତି? ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ନହେଲେ ସେ ଜିଲ୍ଲାର ୱାର୍ଡ ମେମ୍ବର ବି ଦୁର୍ନୀତି କରିପାରିବ ନାହିଁ। ଦୁର୍ନୀତି ହେଉଛି ଅର୍ଥ ସମସ୍ତେ ଦୁର୍ନୀତି କରୁଛନ୍ତି। ଦୁର୍ନୀତି ହେଉଥିବାର ପ୍ରମାଣ ସରକାରଙ୍କ ପାଖରେ ରହିଛି। ବେଶୀ ବାଟ ଯିବା ଦରକାର ନାହିଁ। ଗତ 16 ମାସର ରାଜ୍ୟ ଭିଜିଲାନ୍ସ ତଥ୍ୟ ଉଲ୍ଟାଇ ଦେଲେ ଦିଶୁଛି ଅଫିସର, ନେତା ଓ ମନ୍ତ୍ରୀଙ୍କର ଦୁର୍ନୀତି ବିରୋଧୀ ଶପଥର ପୁଙ୍ଗୁଳା ଚିତ୍ର। ଭିଜିଲାନ୍ସ ତଥ୍ୟ କହୁଛି, 16 ମାସ ମଧ୍ୟରେ 303 ଜଣଙ୍କ ବିରୋଧରେ 302ଟି ଅପରାଧିକ ମାମଲା ରୁଜୁ କରାଯାଇଛି। ସେହି ମାମଲା ଅନୁସାରେ 259 ଜଣ ସରକାରୀ କର୍ମଚାରୀଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗିରଫ ଦୁର୍ନୀତିଖୋର ଅଫିସରଙ୍କ ମଧ୍ୟରେ 53 ଜଣ ଇଞ୍ଜିନିୟର, 22 ଜଣ ପୋଲିସ, 8 ଜଣ ଡାକ୍ତର ଓ 13 ଜଣ ବନ କର୍ମଚାରୀ ଥିବା ଭିଜିଲାନ୍ସ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ଗିରଫ ସରକାରୀ ବାବୁଙ୍କ ମଧ୍ୟରେ 65 ଜଣ କ୍ଲାସ୍ 1 ଅଫିସର ଭିଜିଲାନ୍ସ ପଞ୍ଝାରେ ପଡ଼ି ଜେଲ୍ ଯାଇଛନ୍ତି। ଆହୁରି ମଧ୍ୟ ଏହାରି ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ 80ଟି ମାମଲା ରୁଜୁ କରାଯାଇଛି। ଏମାନଙ୍କ ମଧ୍ୟରେ 46 ଜଣ କ୍ଲାସ୍ 1 ଅଫିସର ଓ 21 ଜଣ କ୍ଲାସ୍ 2 ସରକାରୀ ଅଫିସର ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ 212 କୋଟି ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା। ସର୍ବାଧିକ ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିଲା ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ପାଖରୁ। ସେହିଭଳି ଲାଞ୍ଚ ମାମଲାରେ ଭିଜିଲାନ୍ସ 136ଟି ମାମଲା କରିଛି। ସେଥିରେ 21 ଜଣ କ୍ଲାସ୍ 1 ଅଫିସର, 24 ଜଣ କ୍ଲାସ୍ 2 ଅଫିସର ଥିବା ଭିଜିଲାନ୍ସ କହିଛି। ଏମାନଙ୍କଠାରୁ 35,62,000 ଟଙ୍କା ଜବତ ହୋଇଥିଲା। 2025 ଜୁନରେ ଆଇଏଏସ୍ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ଏଭଳି ବିଭିନ୍ନ ଦୁର୍ନୀତି ନେଇ 16 ମାସ ମଧ୍ୟରେ ଭିଜିଲାନ୍ସ ବିଭାଗ 86ଟି ମାମଲା ରୁଜୁ କରିଥିଲା। ଏହି ଦୁର୍ନୀତି ମାମଲାରେ 23 ଜଣ ଉଚ୍ଚ ଅଧିକାରୀ ଓ 17 ଜଣ କ୍ଲାସ୍ 2 ଅଫିସର ଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହି ସମୟରେ 503ଟି ମାମଲାର ତଦନ୍ତ ସରିଥିବା ବେଳେ ସେଥିରୁ 406ଟି ମାମଲାରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିସାରିଛି। 16 ମାସ ମଧ୍ୟରେ 834 ଜଣ ଗିରଫ ହୋଇଛନ୍ତି। ସେଥିମଧ୍ୟରୁ 65 ଜଣ କ୍ଲାସ୍ 1, 46 ଜଣ କ୍ଲାସ୍ 2, 136 ଜଣ କ୍ଲାସ୍ 3, 5 ଜଣ କ୍ଲାସ୍ 4, 13 ଜଣ ଅନ୍ୟ କର୍ମଚାରୀ ଓ 37 ଜଣ ବେସରକାରୀ କର୍ମଚାରୀଙ୍କ ଭିଜିଲାନ୍ସ ଗିରଫ କରି କୋର୍ଟଚାଲାଣ କରିଛି। ତେବେ ଦେଖାଯାଉ, ଏ ବର୍ଷର ଦୁର୍ନୀତି ନ କରିବାର ଶପଥ ଦୁର୍ନୀତିକୁ ରୋକୁଛି ନା ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।